ଦକ୍ଷିଣ କାଳୀ ବି ଯିବେ। ତେଣୁ ନିଜ ଭିତରେ ଯୋଉ ସାଂସ୍କୃତିକ ପର୍ଯ୍ୟଟନ ବା ଆଧ୍ୟାତ୍ମିକ ପର୍ଯ୍ୟଟନ ପାଇଁ ଯୋଉମାନେ ଗରିବ ଶ୍ରେଣୀରେ ଅଛନ୍ତି, ଏଇ କଥା ବୁଲି ପାରୁନାହାନ୍ତି, ସରକାର ଗୋଟେ ଯାହା 2016ରେ ବି ଥିଲା, ଏବେ ସେଇଟାକୁ ଆମେ ଆଜି ଫ୍ଲାଗ ଅଫ୍ କଲୁ। ଭାବୁଛି ଏଇଟା ଗୋଟେ ଆମ ବରିଷ୍ଠ ନାଗରିକ ମାନଙ୍କର ସାଂସ୍କୃତିକ ଆଧ୍ୟାତ୍ମିକ କେନ୍ଦ୍ରସ୍ଥଳୀ ବୁଲିବାରେ ଗୋଟେ ବଡ ସହଯୋଗ କରିବ।
ମ୍ୟାଡାମ, ଏ ଯୋଉ କୁମ୍ଭମେଳା ପାଇଁ ମଧ୍ୟ ଅନେକ
ସାତଟା ଟ୍ରେନ ସ୍ପେଶିଆଲି ଯିବ। ଟୁରିଜିମ ବିଭାଗ ସହିତ କଥାବାର୍ତ୍ତା ଚାଲୁଛି। ଆ ଭିତରେ ଟୁରିଜିମ ବିଭାଗର ଯୋଉ ଅଲଗା ଟ୍ରେନ ଗୁଡାକ ଥିଲା, ତାକୁ ଆମେ ଯଦି ଆମ ରୁଟ୍ କ୍ଲିୟରାନ୍ସ ମିଳିବ, ତାକୁ ବି ଆମେ କୁମ୍ଭମେଳା ପାଇଁ ପଠେଇବୁ। ଦେଖନ୍ତୁ, ଏବେ ବି ଯୋଉ ଅପ୍ଟ ଆଉଟ୍ ହେଇଥିଲେ 31,000, ତ ଆମ ମନରେ ଥିଲା କି ଏମାନେ ନିଜ ଇଚ୍ଛାରେ ସୁଭଦ୍ରାରୁ ଅପ୍ଟ ଆଉଟ୍ ହେଇଛନ୍ତି। ସେମାନେ ଆପ୍ଲିକେସନ ଆମକୁ ଦେଲେ କି ଆମେ ବାଉଳାରେ ଅପ୍ଟ ଆଉଟ୍ ହେଇଯାଇଥିଲୁ। ତେଣୁ ଆମେ ତାଙ୍କୁ ଅପ୍ଟ ଇନ୍ ର ସୁଯୋଗ ଦେଇଥିଲୁ। 17,000 ପାଖାପାଖି ଅପ୍ଟ ଇନ୍ କରିସାରିଲେଣି। ବାକି ଯୋଉ eKYC କରିନାହାନ୍ତି, ଆଜି ବି 2 ଲକ୍ଷରୁ ଉର୍ଦ୍ଧ୍ୱ eKYC କରିନାହାନ୍ତି। ତେଣୁ ମୁଁ ପୁଣି ଥରେ ଅନୁରୋଧ କରୁଛି, ସରକାର ପର୍ଯ୍ୟାପ୍ତ ସମୟ ଦଉଛି, ସରକାର ଅପେକ୍ଷା କରିଛି କି ଆପଣମାନେ eKYC କରନ୍ତୁ। ଆଧାର, ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ, ଏ ତିନିଟା ଏକ ହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଯିବ। ଯେତେ ଜଲ୍ଦି କରିବେ, କାରଣ ଆମେ ଫାଗ ଏଣ୍ଡରେ ଅଛୁ। ଏଇ ମାସ ଶେଷ ସୁଦ୍ଧା ନିଶ୍ଚିତ ଭାବେ ଆମେ ସୁଭଦ୍ରାର ଚତୁର୍ଥ କିସ୍ତି ଦବୁ।
ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ହିଁ ସମୟ ଦିଆଯିବ ଯୋଉମାନେ
ଚତୁର୍ଥ ପର୍ଯ୍ୟାୟ, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଦବୁ।
ଏଇ ଯୋଉ ହେଇଛି eKYC update କଥା କୁହାଯାଉଛି, ଏଇଟା ଅପଡେଟ ପର୍ଯ୍ୟନ୍ତ ରହିବ, ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ହିଁ ରହିବ?
ନାଇଁ, ସବୁବେଳେ ହଉଥିବ, କିନ୍ତୁ ବାଦ ପଡିଯିବେ ସେଇମାନେ। ଯଦି eKYC ନ କରିବେ, ସେମାନେ ପୁଣି ଲିଷ୍ଟରୁ ବାଦ ପଡିଯିବେ। ପୁଣି ପର ଯେତେବେଳେ ମାର୍ଚ୍ଚ 8ର କିସ୍ତି ଦିଆଯିବ, ଦ୍ୱିତୀୟ କିସ୍ତି, ସେତେବେଳେ ଏମାନେ ପାଇବେ। ସୁଭଦ୍ରାରେ କେହି ବାଦ ପଡିବାର ନାହିଁ। ଯାହା ଆମେ କହିଥିଲୁ ସମସ୍ତଙ୍କୁ ଦବୁ, ଯିଏ ଯେତେବେଳେ କରିବ ତାକୁ କିସ୍ତି ଦବୁ। ତା ମାନେ ଯଦି eKYC ଏମାନେ ମାର୍ଚ୍ଚରେ ବି କରିବେ, ମାର୍ଚ୍ଚ 8ରେ ଦିଟା କିସ୍ତିର ପଇସା ପାଇବେ।
ଜାନୁଆରୀ 26ରେ ଦିଆଯିବ ବୋଲି କୁହାଯାଉଛି, ଜାନୁଆରୀ 26ରେ।
ନାଇଁ, ଏଇଟା ପତାକା ଉତ୍ତୋଳନ ସାଧାରଣତନ୍ତ୍ର ଦିବସ ଥାଏ, ସେଇଦିନ କେବେ ହବନି, କିନ୍ତୁ ନିଶ୍ଚିତ ଭାବେ ଲାଷ୍ଟ ପାର୍ଟରେ।
ଏନଇପି କେତେ ହେଇଥିଲା, ଯୋଉ ଅପ୍ଟ ଆଉଟ୍ ସଂଖ୍ୟା କେତେ ହେଇଥିଲା?
31,000 ଥିଲା, ଏବେ 17,000 ଅପ୍ଟ ଇନ୍ ହେଇଗଲେଣି। ଆଉ 14,000 ବୋଧେ ବାଦ ପଡିବେ, କାରଣ ଏମାନେ ଆଇଦର ଇନକମ ଟ୍ୟାକ୍ସ ଗ୍ରୁପରେ ଅଛନ୍ତି କିମ୍ବା ତାଙ୍କ ପରିବାରର ଏତିକି ଦିନ ଭିତରେ କିଏ ଜଣେ ସରକାରୀ ଚାକିରିକୁ ଆସିଯାଇଛି।
ଆଉ ମ୍ୟାଡାମ, ଅପ୍ଟ ଇନ୍ କରିପାରିବେ?
ଅପ୍ଟ ଇନ୍ ସବୁବେଳେ କରିପାରିବେ, କିନ୍ତୁ ଅପ୍ଟ ଇନ୍ କରିବା ପାଇଁ କାରଣ ଦେଖେଇବେ, କାରଣ ଦର୍ଶେଇବେ କି ମୁଁ ଅପ୍ଟ ଇନ୍ କାହିଁକି କରୁଛି। ତ ସେଇଟା ଆମେ ୱେବ ପୋର୍ଟାଲରେ ଦେଇଛୁ। ଦେଖନ୍ତୁ, ରାଜ୍ୟର ପ୍ରସ୍ତାବ ଆମ ମ୍ୟାନିଫେଷ୍ଟୋରେ ଥିଲା, ଆମେ ଅଙ୍ଗନବାଡି ମାନଙ୍କର ଦରମା ବଢେଇବୁ। କେନ୍ଦ୍ର ସରକାରଙ୍କ ପାଖେ ଆମ ଦାବି ଆମେ ଖୋଲାଖୋଲି ଚିନ୍ତନ ଶିବିରରେ ରଖିଛୁ କି ତୃଣମୂଳ ସ୍ତରରେ କାମ କରୁଥିବା ଭଉଣୀ ମାନଙ୍କର ଦରମା ବଢିବାର ଆବଶ୍ୟକତା ଅଛି। ଅନେକ କାମରେ ସେମାନେ ଅଛନ୍ତି, କାରଣ ଖାଲି ଅଙ୍ଗନବାଡି ନୁହେଁ, ଇଲେକ୍ଟ୍ରାଲ ରୋଲ ଠୁ ଆରମ୍ଭ କରି ବିଭିନ୍ନ କାମରେ ଅଛନ୍ତି। ତେଣୁ ତାଙ୍କର ଦରମା ଅଧିକ ବଢିବ। ମତେ ଲାଗୁଛି କେନ୍ଦ୍ର ସରକାର ବି ୟାକୁ ପଜିଟିଭଲି ନଉଛି, ବହୁତ ଜଲ୍ଦି ଏ ଘୋଷଣା ହବ।